ସବୁବେଳେ ସୁସ୍ଥ ଏବଂ ଫିଟ୍ ରହିବାର ଶାସ୍ତ୍ରୀୟ ନିୟମ। 1। ସଦାବେଳେ ସକାଳ 5ଟାରୁ ଉଠି 30 ମିନିଟ୍ ଚାଲନ୍ତୁ। 2। ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଏକ ଗ୍ଲାସ୍ ପାଣି ପିଇ ସାରିଲା ପରେ ଚା ପିଅନ୍ତୁ। 3। ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଆନ୍ତୁ, ପେଟ ଗ୍ୟାସ୍ ହେବ ନାହିଁ। 4। କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। 5। ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। 6। ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। 7। ଦିନରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବା ବେଳେ ବସିକି ପିଅନ୍ତୁ। 8। ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। 9। ଚିନି, ମଇଦା, ଲୁଣ ଏହି ତିନି ଧଳା ଜହରଠାରୁ ଦୂରେଇକି ରୁହନ୍ତୁ। 10। ଶୋଇବାର ସବୁଠୁ ଭଲ ସମୟ ରାତି 9ଟାରୁ ସକାଳ 5ଟା। 11। ରାତ୍ରି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। 12। ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ, 10ରୁ 15 ମିନିଟ୍ ଟିକେ ଚାଲନ୍ତୁ। 13। କୌଣସି ବି ଗୋଟେ ବ୍ୟାୟାମ ସବୁବେଳେ ନିଶ୍ଚୟ କରନ୍ତୁ। 14। ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। 15। ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଅନ୍ତୁ।